ବିପଦ ସଙ୍କୁଳ ଅବସ୍ଥାରେ ବିଦ୍ୟୁତ ଖୁଣ୍ଟ। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସହରର ବିଭିନ୍ନ ସ୍ଥାନରେ ବିପଦ ସଙ୍କୁଳ ଅବସ୍ଥାରେ ବିଦ୍ୟୁତ ଖୁଣ୍ଟଗୁଡ଼ିକ ରହିଛି। ରାଜଦାଣ୍ଡରୁ ଭେଙ୍କଟେଶ୍ୱର ମନ୍ଦିର ଯିବା ରାସ୍ତାରେ ଥିବା ଏକ ବିଦ୍ୟୁତ ଖୁଣ୍ଟକୁ ଠିକ୍ ଭାବରେ ପୋତା ଯାଇନାହିଁ। ବିଦ୍ୟୁତ ଖୁଣ୍ଟଟି ଯେଉଁଭଳି ବିପଦ ସଙ୍କୁଳ ଅବସ୍ଥାରେ ରହିଛି, ତାହା ଯେକୌଣସି ସମୟରେ ପଡ଼ିଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଯଦି କୌଣସି ଅଘଟଣ ଘଟେ, ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ତେବେ ବିଦ୍ୟୁତ ବିଭାଗ ତରଫରୁ ମରାମତି ନାମରେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି। ଏଭଳି ଦୃଶ୍ୟକୁ ଦେଖିଲେ ବିଦ୍ୟୁତ ବିଭାଗ ତରଫରୁ ଲୋକଙ୍କୁ ଉନ୍ନତ ମାନର ସେବା ଯୋଗାଇବା ନାମରେ କି ପ୍ରକାର ମରାମତି କରାଯାଉଛି, ତାହା ସାଧାରଣରେ ସନ୍ଦେହ ସୃଷ୍ଟି କରୁଛି।